ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ପଞ୍ଚକ ଚାଲିଛି, ଆଜି ପଞ୍ଚକର ଶେଷ ଦିନ। ସବୁଦିନ ମୁଁ ଗାଧେଇକି ଅଁଳା ନବମୀଠୁ ଗାଧେଇ ପାଧେଇକି ପିଆଜ ରସୁଣ ଖିଆଯାଉନି, ଅରୁଆ ଖିଆଯାଉଛି। ଗାଧେଇକି ମନ୍ଦିର ଯାଉଛୁ। ବୋହୂମାନେ ତାଙ୍କର ସବୁ ମୁରୁଜ କାଟୁଛନ୍ତି। ଆମର ଆଜି ସାଇବାବା ଅଙ୍କା ହେଇଛନ୍ତି। ପ୍ରଭୁ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। କାଲି ପୂର୍ଣ୍ଣମୀ, ଡଙ୍ଗା ଭସା ହେବ। ଆଜି ବି ଆମର ଗୁରୁବାର ମାଣ ବସିଛି। ଛୁଆମାନେ ସବୁ ଝୋଟି ଫୋଟି ଚିତ୍ର କରିଛନ୍ତି। ଯାହା ହଉ, ସେସବୁ କାମ ସରିଗଲାଣି। ଆଉ ଏଇଭଳି ପଞ୍ଚକର ବିଧି ସବୁ ଏମିତି। ଠାକୁର, ପ୍ରତ୍ୟେକ ଠାକୁର ମନ୍ଦିରରେ ଆଳତି, ଘଣ୍ଟା, କୀର୍ତ୍ତନ ଚାଲିଛି। ଦେଖିବା ଭଗବାନଙ୍କର ଇଚ୍ଛା।
ଏଇଟା ଦେଖ।
ତାପରେ ଗାଡ଼ିଟି ଆମର ନୂଆ ଗାଡ଼ି ଗୋଟେ ଆଣିଛୁ।
ଭିଡ଼ିଓ।
ସେଥିରେ ଆମ ତିନି ଛୁଆଙ୍କର ପାଦ ରଖି, ସବୁ ତ ଝିଅମାନେ, ମୋର ନାତୁଣୀମାନେ, ତିନି ନାତୁଣୀଙ୍କ ପାଦ ରଖି ଆଜି ଟିକେ ପୂଜା କରିଛି। ଗାଡ଼ି ଆଜି ବାହାରକୁ ଯାଇଛି। ଭଗବାନ ଜାଣନ୍ତି କ'ଣ କରିବେ। ଏତିକି କହି ରଖୁଛି। ମୋ ଝିଅର ସସ୍ମିତାର ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଶଶୀ ପୂଜା କରୁଛନ୍ତି ଆଜି। ପୁରା ଅଫିସ୍ ଯିବେ, ଏବେ ବାହାରିଲେଣି। ତା ଆଗରୁ ଆଜି ଗୁରୁବାର ଟିକେ ପୂଜା କରିବେ। ପୂଜା ଚାଲିଛି ଲକ୍ଷ୍ମୀଙ୍କର। ଚନ୍ଦନ ଲଗାଅ। ସେ ବା ପଛପଟେ, ସେ ଯେଉଁ ଠାକୁରଙ୍କ ଭୋଗ ପଛପଟେ। ଧୂପ ଲଗେଇଲନି, ଦୀପ ଟିକେ ଲଗେଇଦିଅ ସେଇ ତା ଭିତରେ ସଳେ। ହଁ, ସେଇଠି।
ର ର ର ର।
ଚିନ୍ତା ବି କରିପାରୁନୁ।
ର ର ର ର ର।
ଏଇଠି ପକା।
ର ର।
ଏଇଠି ପକା।
ପାଦ ପୋଛୁ।
ଗୋଟେ ପାଦ।
ନା, ପୋଛିବନି, ସେଇଭଳିଆ ପକ। ଏତେ ଅଳତା ଦବା କଥା ନୁହେଁ।
ସେ ଗୋଟେ ପାଦ। ଏଇବା ଛାଡି ଦିଅ।
ସେ ଛିଡା।
ହେଇଛି ତ।
ଗାଡି ଆଗ ନା ହେଠି ଗାଡି ଆଗରେ ନା?
ହଁ, ଆଉ ଦି ଜଣ, ଆଉ
ସେଟା ଷ୍ଟପ୍ ଦେଲୁ ନା।
ଇଏ ଦେଖ ତ, ଇଏ ଛାଡୁ ନାହିଁ।
ଆଇଲା।
ଏ ହେ, ଇଏ ନେସି।
ଝିଅ କାଇଁ? ବଡ ଝିଅ।
ଏଇ ସବୁ ଉଡ଼ିଲା, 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 ଉଡ଼ିଲା।
ଏଇଟା ଉଲ୍ଟା ରଖ, ଉଲ୍ଟା ରଖ।
କୋଉ ଆଡ଼େ ଚଢ, ଏମିତି ରଖନ୍ତି।
ଚଢିବେ କଣ ଏଇଭଳିଆ ନା ଚଢିବେ? ପଛ ଆଡୁ ଚଢିକି ଆସିବେ, ପଛ ଆଡୁ ଚଢିକି ଆସିବେ।
ଏଇଟା ଗାଡି ନୁହଁ, ଇଏ ପକେଇ ଦେବ ସବୁ।
ହଁ, ସାନ, ମଝିଆ, ବଡ଼, ବାସ୍।
ଏଇଠି ଅଛି, ଏଇଠି ଅଛି।
ଦୀପଟା।
ଦେବେ ନା?
ହଁ, ଟିକେ ଟିକେ ଉଠିଲାଣି ଆଉ।
ଗାଡ଼ିଟା ଫୁଲ ଆଣ।
ଫୁଲ ଉଠୁଛି, ଫୁଲ ଗୁଡ଼ା ଛିଡି।
ଦୂରେଇକି ରହ ଇଞ୍ଜିନ।
ହଁ, ଆମ ଛୁଆକୁ ଆଣୁନା।
ଶଙ୍ଖ ବଜାଅ।
First press.
Okay.
ଜୋରେ ପ୍ରେସ୍ କର। ୟେସ୍, ହେଇଗଲାଣି। ସନ୍ଧ୍ୟା ଦେଇଦେବ ନା?
Ma, be first. Ma, be first.
Be careful, ହଁ।
Okay.
Keep it distance.
Yes.
Yes.
Mama.
ତାକୁ ଅଫ୍ କର, ଫାୟାର ଅଫ୍ କର। ଏମିତି ଏମିତି ସେକ୍ କରିଦେ। ହଁ, ହେଇଗଲା। Put there. Yes, hold ରେ, ହୋଲ୍ଡ, ହୋଲ୍ଡ।
Hare Krishna, Hare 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 Rama, Hare Rama,
Yes, ସେଟା ନେଇଆ। Good boy. Then you put one more.
Yay.
ଏଇ, ହେଡ଼୍ରେ ଲାଗିବ, ହେଡ଼୍ରେ ଲାଗିବ। ଦେଖିକି distance.
Oh, Malu.
ହୁଁ।
I don't see it. The plant is very long, but yes.
Yes, where you want to put?
It fall better.
ନା, ପଡ଼ିବନି। ୟେସ୍, ହେଲା।
Yes. Hare Krishna, Hare Krishna, Hare Hare, Hare Krishna, Hare Rama, Hare Hare, Hare Rama.
Keep it up.
Hare Krishna, Hare Krishna, Hare Hare, Hare Krishna, Hare Rama, Hare Rama, Hare Hare, Hare Rama. Om Bhavataha Tasti Pitya Varana Bhagya Deva Diminihi Inanana Putadana. Hello friends, welcome to my channel. Flame ଦେଖ।
ତୁ କ'ଣ ବର୍ଷେ ହେଲାଣି ସେଇ "Hello friend, welcome to my channel", channel name ବି କହିପାରୁନି। Welcome to my channel. ତୁ ଗୋଟେ ତ ବଡ଼ ୟୁଟ୍ୟୁବରଟା, welcome to my channel. ରୁଡର ଏଇଟା କ'ଣ ସେଟା? ସିପ୍?
ନା, ଏଟା ସିପ୍ ଗନ୍।
ହଉ, ତୁ ବୋଟ୍ ବନା, କାଲି ଭସେଇବା ସିରେ। ହଁ, ଯାଅ, ତମେ ନିଜେ ଟିକେ ଚା ବନେଇକି ଆଜି ଦିନଟା ପିଇଦିଅ।
ତୋ ହାତରୁ ଭଲ।
ମୋ ମୁଁ ୱାଟର ପିଇବି।
ତୁ ମୋ ହାତରୁ ଆଉ କ'ଣଟା ଭଲ?
ୱାଟର ପିଇବି, ୱାଟର।
ସିଏ ଚା ପିଇବେ, ତୁ ୱାଟର ପିଇବୁ, ସବୁ ତ ମୁଁ ଦେବି। ଆଜି ତମେ ତ କିଛି କରିବା ନାହିଁ। ଚା ମୁଁ ତ ମୋର ତ ସବୁ ଭଲ ଲାଗୁଛି, ମୁଁ ତ ସବୁ ଦଉଛି, ମୁଁ ସବୁ ବନେଇକି ଦଉଛି।
ଆମେ ପିଇବୁ।
ହଁ, ତମେ ଚା ପିଇବ, ତମେ ପିଇବା ଲୋକ।
ପିଇବା କାମଟା କରୁଛୁ।
ମୁଁ ବନେଇକି ଦବା ଲୋକ।
ହଁ, ପିଇବା କାମଟା କରୁନୁ। ସେଇଟା ବହୁତ ବଡ଼ କାମ।
ଆଚ୍ଛା।
ନହେଲେ ରିଭ୍ୟୁ ଦେବୁ, ଇଏ କରିବୁ।
ମୋର ଦରକାର।
ଚାଟା ଭଲ ହେଇଛି କି ନାହିଁ ଟିକେ ତାରିଫ ବି କରିବୁ ନା।
ମୁଁ ୱାଟର ପିଇବି, ଟି ପିଇବି।
ସିଏ ବି ୱାଟର ରିଭ୍ୟୁ ଦବ।
ମୁଁ ୱାଟର, ମୋ ଟି, ମୋ ୱାଟର ପିଇବି, ମୋ ଟି ଲେଖି।
ତୋ ଦାଦା ଚାର ରିଭ୍ୟୁ ଦବ, ତୁ ୱାଟର ରିଭ୍ୟୁ ଦବ, ମୋର ବାବା ରିଭ୍ୟୁ
tea, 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 tea.
Please, tea, mind fresh, mind ପୁରା ଜାମ୍ ହେଇଛି, ଅଫିସରେ ଅଛି।
କ'ଣ କରିବି, ଏମିତି ଇମୋସନାଲ, ଏମିତି ଇମୋସନାଲ କରିବେ ଲୋକ ଗୁଡ଼ା, କ'ଣ କରିବ? ଆଜି ଉପାସ, ପୁଣି କାଲି ଅରୁଆ ଭାତ ଖାଇଦେବ, ଅରୁଆ ଭାତ ଡାଲି କାଲି ପୂର୍ଣ୍ଣ।
ଆମ ପର୍ବପର୍ବାଣୀ ଆମ ନିଜ ଇଚ୍ଛାରେ। କାଲି କିଏ ଗୋଟେ କହୁଥିଲା ରୁଟି ଖାଇଦବୁ, ରୁଟି ଖାଇଦେଲେ ଚଳିବ।
କୋଉଟା?
ଯେ ଗୁରୁବାର ଉପାସ ଅଛି ଆଉ ରୁଟିଟା।
ହଁ, ଆଉ କ'ଣ ଭାତ ଆକ୍ଚୁଆଲି ଖାଇବା କଥା ନୁହଁ।
ରୁଟିଟା କ'ଣ?
ରୁଟିଟା ଯାହାହେଲେ ଗହମ ନା।
ଆଚ୍ଛା, ଏଟା ଗହମ, ଏଟା ଚାଉଳ। ଆମ ହିନ୍ଦୁମାନେ ତାଙ୍କୁ ଏଇଟା ହଉଛି ହିନ୍ଦୁ ଧର୍ମର ଗୋଟେ ବଢିଆ, ମାନେ ସବୁଠୁ ବଢିଆ, କେହି କାହାରିକି ଫୋର୍ସ କରନ୍ତିନି, ନିଜ ନିଜ ଇଚ୍ଛାରେ ନିଜକୁ ଏକୋମୋଡେଟ୍ କରନ୍ତି। ଆମେ ଏଇଭଳିଆ ଉପାସଟା ଏଇଭଳିଆ କରିବା, ଏଇଭଳିଆ ଉପାସ।
ମୁଁ ୱାଟର ପିଇବି।
ପିଉ।
ଉପାସଟା ଆକ୍ଚୁଆଲି କ'ଣ ପାଇଁ କରନ୍ତି? ଉପାସଟା ପୁରା ନିରାଧାର ଉପାସ ହବା ଦରକାର।
ଫ୍ରୁଟ୍ସ ଖାଇକି ରହିବା।
ଫ୍ରୁଟ୍ସ ବି ଖାଇବୁ ତ ଉପାସ କଣ ସେଟା?
ପ୍ଲିଜ।
ଆମର ଏଇ ଉପାସ କରି
Water that, please. Water that, please.
ନା, ଏଇ ଯୋଉ
ଉପାସ କରି କାହାକୁ ସାବୁ ସରବତ, ଲେମ୍ବୁ ସରବତ।
ଆଉ ପୁଣି ରଖିବାକୁ ପଡିବ ନା।
ଉପାସ, ଏକାଦଶୀ ଉପାସ କାହିଁ ସବୁଠୁ ଭଲ? ଏକାଦଶୀ ଉପାସଟା କଣ ପାଇଁ କରାଯାଏ?
କଣ?
ଏକାଦଶୀ ଉପାସଟା ସାଇଣ୍ଟିଫିକାଲି ବି ଏକାଦଶୀ ଉପାସଟା ଏଇଥିପାଇଁ କରନ୍ତି, ଏଟା ପୁରା ନିରାଧାର ରୁହନ୍ତି, ବିଲକୁଲ କିଛି ଖାଆନ୍ତିନି। ତାକୁ ଆମ ଦେହ ଉପରେ ବି ବହୁତ ବଡ଼ ଇମ୍ପାକ୍ଟ ପଡ଼େ। ମାନେ ତୋ ଯୋଉ ଏକ ତ ଉପାସ ରହିଲେ କ'ଣ ହବ, ତୋର ଯୋଉ କ୍ୟାଲୋରି ଅଛି ତ ବର୍ନ ଚାଲୁ କରେ। ଆଉ ସେକେଣ୍ଡ ହେଉଛି ଆଉ ଗୋଟେ କ'ଣ ଗୋଟେ ବଢ଼ିଆ ସାଇଣ୍ଟିଫିକ୍ ଗୋଟେ କଜ୍ ଅଛି, ଏକ୍ଜାକ୍ଟଲି ମୁଁ ଜାଣିନାହିଁ। ସେଟା ହୁଏ ଯୋଉଟା ଆମର ରୋଗ ପ୍ରତିରୋଧକ ଶକ୍ତି ନୁହଁ, ଏଇଟା।
ବଢ଼ାଏ ଆଉ ଇମ୍ୟୁନିଟି ଆଉ ତ କ୍ୟାନ୍ସର ହୁଏ ନାହିଁ। ସବୁଠୁ ବଡ଼ ଆମେରିକାରେ
ଫାଷ୍ଟିଂ କଲେ।
ଏକାଦଶୀ ଫାଷ୍ଟିଂ।
ସେଇ ଏକାଦଶୀ।
ଏକାଦଶୀ ଫାଷ୍ଟିଂ ଭଳିଆ ଯଦି ଅଲଗା ଫାଷ୍ଟିଂ କରିପାରିବେ, that's fine, but Ekadashi fasting is ବେଶୀ ଇଫେକ୍ଟିଭ because water ବି ପିଅନ୍ତିନି, କିଛି ବି କରନ୍ତିନି, କିଛି ବି ଖାଆନ୍ତି।
ବଡିଟା ପୁରା ଖାଲି।
କିଛି ବି ଖାଆନ୍ତି, ରାତିରେ ଖାଲି ପାଣି ପିଇକି ଶୁଅନ୍ତି।
ପୁରା ରାତି 12ଟାରୁ ମାନେ ପୁରା 24।
24। ଏଇଟା ହେଲେ ଏକ ତ ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ପ୍ଲସ୍ ତୋର ଯୋଉ ଜେନେରାଲି ଯୋଉ କୋଲେଷ୍ଟ୍ରଲ ଅଛି, ତାକୁ ବନ୍ଦ କରିବା ଚାଲୁ କରିଦିଏ। କାହିଁକିନା ଯଦି ଭୋକ ଲାଗିବ ତ କୋଉଠୁ ଆଣିବ? ସେଇଥିପାଇଁ ଯୋଉ କୋଲେଷ୍ଟ୍ରଲ ଅଛି ତାକୁ ବନ୍ଦ କରିକି ଏ ଯୋଉ ହୁଏ ସେଟାକୁ ସାର୍କୁଲେଟର ଚାଲେ। ଆଉ ଥାର୍ଡ ହେଉଛି କ୍ୟାନ୍ସର।
ୱିକଲି ୱାନ୍ ଡେ ଫାଷ୍ଟ କରିବା କଥା ଏଟା ତ।
ଏକାଦଶୀ ଫାଷ୍ଟିଂଟା ମୁଁ ସେଇଥିପାଇଁ ପ୍ଲାନ୍ କରୁଛି, ମୁଁ ଏବେ କରିବି ଏକାଦଶୀ। ଉପାସ।
ଏକାଦଶୀ ତ ଦିଥର, ପୂର୍ଣ୍ଣମୀ ଥରେ ଗୋଟେ ଆଉ ଗୋଟେ ସଂକ୍ରାନ୍ତି।
ମାସରେ ଦୁଇଥର ଆସେ। ସଂକ୍ରାନ୍ତି। ସେଇ ଦୁଇଟା କରିବା ବହୁତ ଜରୁରୀ ଆଉ ସମସ୍ତେ କରିବା ବହୁତ ଜରୁରୀ, କାହିଁକିନା ଏଟା ତୋର ହଁ, ସେ କଥା ନୁହଁ, ଉପାସ କଲେ ଦେହ ଖରାପ ହୁଏ, ଠିକ ଅଛି?
ବୋଉ କରୁଛି ମୋ
ରେଗୁଲାର ଉପାସ କଲେ that is fine. Ekadashi ତୁ ମାସରେ ଦିଥର ଉପାସ କରିବାଟା ନିହାତି ଜରୁରୀ। ପ୍ରବଚନ ଦେଲେ କିଛି ଚାୟ ମାୟ ହଉ।
କ୍ଲାପ୍ କ୍ଲାପ୍ କରିଦବୁ ଆମେ ବି କାମ କରୁଛୁ କ୍ଲାପ୍।
ଚାୟ ମାୟ ଆସୁ।
ହଁ, ଚାଲ, ଆମେ ତ ଜନ୍ମ ଝିଅ ଜନ୍ମ ଚୁଲି ମୁଣ୍ଡକୁ।
ଝିଅ ଜନମ ପର ଘରକୁ।
ଚୁଲି ମୁଣ୍ଡକୁ, ଯାହା ହେଲେ ବି ସେଇ ଚୁଲି।
This is not ଆଜିକାଲି କିଏ ଚୁଲି ମୁଣ୍ଡ?
ନା।
ତୁ କେତେ
ଚୁଲି ମୁଣ୍ଡକୁ ଯାଉଛି। ଏଇଟା କଣ ଗ୍ୟାସ ଟା ଚୁଲି ନୁହେଁ କଣ? ସେଇ ଷ୍ଟୋଭ, ସେଇ ଏଟା ସେଠି ସେଇଠି।
ବଡ ୟୁଟ୍ୟୁବର ବନେଇଲୁଣି ଆଉ ଚୁଲି ମୁଣ୍ଡ।
କୋଉଦିନ ଏବେ ଘରକୁ ପା ଯାଇକି ଚୁଲି ରୋଷେଇ କରିକି ଆସିଛି। ସାରା ୟୁଟ୍ୟୁବର କଣ, ମୋ ସାରା ଓଡ଼ିଶା ସାରା ଲୋକ ଦେଖିଛନ୍ତି ମୁଁ ଚୁଲିରେ ରୋଷେଇ
ସେଟା ତୁ ତୋ ଇଚ୍ଛାରେ କରୁଛୁ, ତୋତେ କଣ କିଏ ପ୍ରେସରାଇଜ କରୁଛି?
ପ୍ରେସରାଇଜ କରିବା, ପ୍ରେସରାଇଜ କଣ କରିବା କଣ ଦରକାର ନା? ଶାଶୁ ଘରେ ତୁ ଯିବୁ ମାନେ ଚୁଲିରେ ରୋଷେଇ କରିବୁ।
This is not compulsory.
Not compulsory. ହଁ, କୋଉଦିନ ଇଚ୍ଛା ହେଲା ବେଳକୁ ଆମେ ଚୁଲିରେ ତରକାରୀ ରନ୍ଧା ହଉଛି, ନହେଲେ ଗ୍ୟାସରେ କରୁଛୁ।
ହଁ, ଏଥିପାଇଁ ବନା ହଉଛି ସେଠି।
ୱେଷ୍ଟ ହଉଛି ସବୁ ଜାଳ ଫାଳ, ସେଇଥିପାଇଁ ଚୁଲିରେ ରୋଷେଇ କରିବାକୁ।
ଚୁଲିରେ ରୋଷେଇ କରିବା ଆହୁରି ଏବେ ଡେଞ୍ଜରିୟସ୍ ହେଲାଣି, ଏଇଥିପାଇଁ।
ଆକ୍ଚୁଆଲି ଚୁଲିରେ ରୋଷେଇ କରିବାଟା ଭଲ ନୁହଁ।
ଏଇଥିପାଇଁ ତମର ଯୋଉ That is separate thing.
ଆମ ଏସି ସବୁ ଖରାପ ହଉଛି ଚୁଲିରେ ରୋଷେଇ।
ଘର ଉପରେ ଲୋକ ସିନା ବୁଝିପାରୁନାହାନ୍ତି, ଟଙ୍କାଟେ ଇଏ ପାଇଁ ଇଏ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଯୋଉ ଫୁସଫୁସ ଇଏ ଲଙ୍ଗସ ଉପରେ ଯୋଉ ବେମାର ଆସୁଛି, ଲଙ୍ଗସ ପାଇଁ ଚୁଲିରେ ହିଁ ରାନ୍ଧିଲେ ବେଶୀ।
ହଁ, ଏଇ ଲଙ୍ଗସ ଉପରେ ସବୁ। ଆଉ ମ୍ୟାକ୍ସିମମ୍ ସେଠି ଦେଖିବ, ଗାଁ ଏରିଆରେ ମ୍ୟାକ୍ସିମମ୍ କଫ୍ କୋଲ୍ଡ ପ୍ରୋବ୍ଲେମ ବହୁତ।
ଏ ଅସ୍ଥାମା ପ୍ରୋବ୍ଲେମ ସେଥିପାଇଁ ବେଶୀ।
ଅସ୍ତମା ବହୁତ ପ୍ରୋବ୍ଲେମ ସମସ୍ତଙ୍କ। ଓକେ, ମୁଁ ଯାଉଛି ଚା ବନେଇକି।
ଓକେ, ତମେ ଚାଟା କରିବା ନା।
ଓକେ। ଇଏ କ'ଣ ରୁଡନ୍, ସେ ହ୍ୱାଇଟ୍ କଲର୍ ଡ୍ରେସଟା ଗଲା ନା ଛାଡ଼ିବ ନା ଆଉ? ସେ ନୁଡଲ୍ସ ଖାଉ ଖାଉ ଛୁଆର ଏଇଭଳିଆ ଅବସ୍ଥା।
Clean କରୁଛୁ ପ୍ଲେଟ୍।
ପ୍ଲେଟ୍ କ୍ଲିନ୍ କରୁଛୁ, ଢାଳିକି କ୍ଲିନ୍ କରୁଛୁ। ଆଗେ ଆଗେ ସେ ତା ସୁପ୍ ଭଳିଆ ଯେଉଁ ୱାଟରଟା ପିଇଦେ, ପିଇ ସାରିକି ତାପରେ ଖାଇପାରିବୁ, ଚାଟି ପାରିବୁ। ପୁଣି ସେ ସାର୍ଟରୁ, ତା ଟି ସାର୍ଟରୁ ସ୍ପୁନରେ ଉଠେଇକି ଖାଉଛି, କ'ଣ କହିବି?
କ୍ଲିନ୍ କରୁଛୁ ପ୍ଲେଟ୍।
ପ୍ଲେଟ୍ କ୍ଲିନ୍ କରୁଛୁ, ଢାଳିକି କ୍ଲିନ୍ କରୁଛୁ। ରିମୁଭ୍ କର। ଫ୍ରେଣ୍ଡସ୍, ଏଠି ମୁଁ ରୋଷେଇ କରିବି। ତାଙ୍କୁ ସ୍ନାକ୍ସ ଆଉ ଚା ଦେଇସାରିଲା ପରେ ଏଠି ମୁଁ ମାନେ ସିମ୍ପଲ୍ ପୁରୀ ଆଉ ଆଳୁ ଦମ୍ ବନାଉଛି। ତ ଏଇଟା ମୁଁ ଆଜି ବିନା ରସୁଣ ପିଆଜରେ ବନାଉଛି, କାହିଁକିନା ତ ଗୁରୁବାର, ରାତିରେ ବି ଭାତ ବି ଖିଆଯାଏନି, ତ ସେମାନେ ବି ସେଇଆ ହିଁ ଖାଇବେ। ତ ଏମିତି ହିଁ ବନେଇ ନେଉଛି ଖାଲି ସିମ୍ପଲ୍।
ଏଇ ରୁଡା, ଏଇ ଆସ, ଏଇଠି ବସ।
Wow!
Yes, ଦେଖିନି।
It's nice.
ହୁଁ।
It's nice.
Nice. What is this?
And tomato and chapati and tomato.
Chapati.
Sit କର।
ଏଟା ପୁରୀ, ପୁରୀ।
Ah,
ପୁରୀ।
ୟୁଟ୍ୟୁବ ଦେଖ, ନୋ ଗେମ୍, ୟୁଟ୍ୟୁବ ଦେଖ, ସିଟ୍ କର।
ସିଟ୍ କରିକି ଏଇଠି।
YouTube ଦେଖି।
ଫାଟି ଯାଅ।
ଦେଖନ୍ତୁ ମୋ ପୁଅ ଆଜି କ'ଣ କରିଛି। ପୁରା ଗୋଟେ ଏଇଟା ସିପ୍ ନା ବାର୍ଡ ନା କ'ଣ ବନେଇଛି ଏଇଟା। ସେ କ'ଣ ଗୋଟେ ଏବେ ସବୁବେଳେ ଏଇଭଳିଆ ଟାଇପ୍ର ବନେଇକି ରଖିଦେଉଛି। ତ ସେ ଏବେ ସେପଟେ ଯାଇକି ଖେଳୁଛି। ଆଜି ମାନେ ଗୁରୁବାର, ଶୁକ୍ରବାର ଆଜି ଯାହା କାମ ଥିଲା, କାଲି ଆହୁରି କାମ ଅଛି। ପୂର୍ଣ୍ଣମୀ କାଲି, ଡଙ୍ଗା ଭସା ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ କୁହନ୍ତି। ସେ କାଲି ଡଙ୍ଗା ଭାବୁଛୁ ଆମେ ଭସେଇବୁ। ସେଥିପାଇଁ ଡଙ୍ଗାଟା ମୁଁ ତିଆରି କରିଦେବି, ବଟ୍ ଭସେଇବୁ କି ନାହିଁ, ଭସେଇବୁ ଭାବୁଛି। ରୁଡନ୍ ବି ବହୁତ ଖୁସି ହେଇଯିବ, କାରଣ ଏଠି ମାନେ ଜଣା ନାହିଁ, ପୁଣି ଏଲାଉ କରିବେ କି ନାହିଁ। ତ ଆମେ କାଲି ସେୟା ଭସେଇବୁ ବୋଧେ।
ମୋର ବହୁତ କାମ ଅଛି। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆମ ଘର କେମିତି ମାଣବସା ସବୁ, ମାଣବସା କ'ଣ କଲେ, ମାନେ ବହୁତ ଖୁସି ଲାଗିଲା। ଆଜି ମାଣବସାରେ କାର୍ଟା ଆସିଲା, ଗୋଟେ ବହୁତ ବଡ଼ ଖୁସି ଖବର ଆଜି। ଆଉ ଆକ୍ଚୁଆଲି ଆମର ଯେଉଁ କାର୍ଟା ଥିଲା, ସେ କାର୍ଟା ଆପଣ ଜାଣିଥିଲେ, ମୁଁ ହସ୍ପିଟାଲ ଯେଉଁ ଯାଇଥିଲି, ସେଇ କାର୍ର ପ୍ରୋବ୍ଲେମ୍ ହେଇଥିଲା। ସେ କାର୍ଟା ସେମିତି ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି। ତ ସେଇଥିପାଇଁ ନୂଆ କାର୍ ଆସିଲା। ଏବେ ଆଉ ବୁଲାବୁଲି କରିବାର କିଛି ଅସୁବିଧା ହେବନି। ତ ଯାହା ହଉ, ଏତେ ଦିନ ପରେ ଗୋଟେ ଖୁସି ଖବର, ବହୁତ ବଢ଼ିଆ ଲାଗେ ମୋତେ। ଏଠିକା କାର୍ ଯେତିକି ଆସିଲା, ଯେଉଁ ଯେତିକି ଖୁସି ମାନେ ନ ଲାଗୁଛି, ସେଠି ମୋତେ ଆସିଗଲା ଆମ ଘର କାର୍ଟା, ବହୁତ ଖୁସି ଲାଗୁଛି। କାହିଁକିନା ଇଣ୍ଡିଆ ଗଲେ ମାନେ ଶ୍ୱଶୁର ଘରେ ବି କାର୍, ବାପ ଘରେ ବି କାର୍, ଆଉ କିଛି ଅସୁବିଧା ହେବନି। ବହୁତ ବଡ଼ ଖୁସି ସହିତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ନେକ୍ସଟ ବ୍ଲଗ୍ ଡଙ୍ଗା ଭସା ପୂର୍ଣ୍ଣିମା କାଲି, ତ ଡଙ୍ଗା ଭସା ବ୍ଲଗ୍ରେ ଦେଖା ହେବା। ସୋ ବଢ଼ିଆ ଭିଡ଼ିଓଟେ ଆସିବ କାଲି, ସେଥିପାଇଁ ୱେଟ୍ କରନ୍ତୁ। ବଟ୍ ଏଇ ଭିଡ଼ିଓଟାକୁ ଦେଖି ଚାଲନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ନୂଆ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ। ତ ଆଜି ପାଇଁ bye bye, take care, stay safe, Jay Jagannath, good night.